Dear students, reading in class 10th, welcome to BB Math class learning process. ଆମେ ଆମର ପୂର୍ବ ଭିଡ଼ିଓରେ ସମ୍ଭାବ୍ୟତା ଅଧ୍ୟାୟ ଆଲୋଚନା କରୁଥିଲେ ଏବଂ ଅନୁଶୀଳନୀ 4A ଆମେ ସମସ୍ତ ପ୍ରଶ୍ନକୁ ଆଲୋଚନା କରିଛେ। ସେଇଠି ଆମେ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପାଇବା ମୁଁ ପୂର୍ବ ଭିଡ଼ିଓରେ କହିଛି। ଆଜି ଆମେ ଅନୁଶୀଳନୀ 4Bକୁ ଯିବା ପୂର୍ବରୁ କେତୋଟି ବିଷୟକୁ ଧ୍ୟାନ ଦେବା, ଆଲୋଚନା କରିବା, ବୁଝିବା, ଜାଣିବା ସହଜ। ପିଲାମାନେ, ଏଇ ଅନୁଶୀଳନୀ 4Bରୁ 5 ମାର୍କ୍ସର ଗୋଟେ କ୍ୱେଶ୍ଚନ୍ ଆସିବ, ଲଙ୍ଗ କ୍ୱେଶ୍ଚନ୍, ସବଜେକ୍ଟିଭ କ୍ୱେଶ୍ଚନ୍, ଆଉ ଗୋଟିଏ objective question carrying 1 mark, MCQ question ଯାହାକୁ ତୁମେ କହୁଛ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ ଗୋଟିଏ ଏବଂ ଗୋଟିଏ 5 ମାର୍କ୍ସର କ୍ୱେଶ୍ଚନ୍ ଆସିବ, ସବଜେକ୍ଟିଭ କ୍ୱେଶ୍ଚନ୍। ତେବେ ପ୍ରଥମରେ ଆମେ ଏଇଠି ମୁଁ ପୂର୍ବ ଭିଡ଼ିଓରେ କହିଛି ଯେ ଲୁଡ଼ୁ ଗୋଟି ଗଡ଼େଇଲେ ଯେଉଁ ସ୍ୟାମ୍ପଲ୍ ସ୍ପେସ୍ ମିଲେ, ଦୁଇଟି ଲୁଡ଼ୁ ଗୋଟି ଏକା ସଙ୍ଗେ ଗଡ଼େଇଲେ ବା ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ଯେ ସ୍ୟାମ୍ପଲ୍ ସ୍ପେସ୍ ମିଲେ, ତାକୁ ଆଲୋଚନା କରିବା ଟିକେ ପରେ, ଯେତେବେଳେ ଆମେ ଏକ୍ସରସାଇଜକୁ ଆସିବା। କିନ୍ତୁ ତା ପୂର୍ବରୁ ଆମେ ପଢ଼ିବା ଘଟଣା ବିଷୟରେ। ଆମେ ତ ଜାଣିଛେ ଯେ ଗୋଟେ ଇଭେଣ୍ଟ କହୁଛୁ ଆମେ, କେତେ ପ୍ରକାର ଇଭେଣ୍ଟ ଅଛି। ମୁଁ ପୂର୍ବ ଭିଡ଼ିଓରେ ଘଟଣା ବିଷୟରେ ବିଶଦ ଆଲୋଚନା କରିନାହିଁ, କାରଣ ଅନୁଶୀଳନୀ 4ରେ ତା ଦରକାର ପଡ଼ୁନଥିଲା। କିନ୍ତୁ ଏଇଠି ଆମେ ଇଭେଣ୍ଟସ୍ ବା ଘଟଣା ଆଲୋଚନା କରିବା। ଘଟଣା ଏକ, ଫାଷ୍ଟ ହେଉଛି ସରଳ ଘଟଣା, ସିମ୍ପଲ ଇଭେଣ୍ଟ। ଏ ହେଉଛି ଯୌଗିକ ଘଟଣା। ନମ୍ବର 3 ପରିପୂରକ ଘଟଣା। ଏବଂ ନମ୍ବର 4 ବହିର୍ଭୁକ୍ତ ଘଟଣା। ଏହିପରି ଚାରି ପ୍ରକାର ଘଟଣା ଅଛି। ଆମର ଯେଉଁ ଘଟଣା ଘଟୁଛି, ଯେଉଁ ଇଭେଣ୍ଟସ୍ ଗୁଡ଼ାକ ନେଉଛୁ ଆମେ, ଇଭେଣ୍ଟସ୍ ଇ ନିଆଯାଏ ସିମ୍ବଲରେ। ଆମର ଦୁଇଟି ଅଛି, ଗୋଟେ ହେଉଛି ସ୍ୟାମ୍ପଲ୍ ସ୍ପେସ୍ ଏବଂ ଗୋଟିଏ ଘଟଣା। ସ୍ୟାମ୍ପଲ୍ ସ୍ପେସ୍ ଏବଂ ଘଟଣା। ସ୍ୟାମ୍ପଲ୍ ସ୍ପେସ୍ଟା ଆମେ କିଞ୍ଚିତ ଆଲୋଚନା କରିଛି ପୂର୍ବ ଭିଡ଼ିଓରେ, ପୁଣି ଆଲୋଚନା କରିବା। କିନ୍ତୁ ପ୍ରଥମରେ ଘଟଣା ବିଷୟରେ ଜାଣିବା। ସ୍ୟାମ୍ପଲ୍ ସ୍ପେସ୍ ହିଁ ଘଟଣା ବାହାରିବ। ଘଟଣା କାହାକୁ କୁହାଯାଏ? ନାଇଁ, ସ୍ୟାମ୍ପଲ୍ ସ୍ପେସ୍ ର ଏକ ଉପସେଟକୁ ଘଟଣା କୁହାଯାଏ। ଉଦାହରଣ ସ୍ୱରୂପ ଆମେ ଗୋଟିଏ ମୁଦ୍ରାକୁ ଥରେ ଯଦି ଟସ୍ କରିବା, ଆମେ ସ୍ୟାମ୍ପଲ୍ ସ୍ପେସ୍ ପାଇବା HT। H ଏବଂ ଟି ଇଏ ହେବ ଆମର ସ୍ୟାମ୍ପଲ୍ ସ୍ପେସ୍। ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଯାଇଛି। একটি ମୁଦ୍ରା ଏକ ଥର ଟସ୍ କଲେ ଆମର ସ୍ୟାମ୍ପଲ୍ ସ୍ପେସ୍ ହେବ HT। ଦୁଇଟି ମୁଦ୍ରା ଏକ ଥର ଟସ୍ କଲେ ସ୍ୟାମ୍ପଲ୍ ସ୍ପେସ୍ ହେବ, ଗତକାଲି ଆଲୋଚନା ହେଇଛି, ବା ପୂର୍ବ ଭିଡ଼ିଓରେ, HH, HT, TH, TT, ଇଏ ହେବ ଆମ ସାମ୍ପଲ୍ ସ୍ପେସ୍। ଏଇଠି cardinality of S 2 ହେଉଛି, ଏଇଠି କାର୍ଡିନାଲିଟି ଅଫ୍ ଏସ୍ ଇଏ 4 ହେଉଛି। 1, 2, 3, 4, ଏହିପରି ଚାରୋଟି ଅଛି। ବୁଝିହେଲା ନା? ସାମ୍ପଲ୍ ସ୍ପେସ୍ ଆମେ ଜାଣିଛେ, ନବମ ଶ୍ରେଣୀରେ ମଧ୍ୟ ପଢ଼ିଛେ, ପୂର୍ବ ଭିଡ଼ିଓ ମଧ୍ୟ ଆଲୋଚନା କରିଛେ। ସାମ୍ପଲ୍ ସ୍ପେସ୍ କାହାକୁ କୁହାଯାଏ? ମାନେ ଯେତିକି ଘଟଣାର ସମ୍ଭାବନା ଅଛି, ସମସ୍ତ ଘଟଣାକୁ ନେଇ ଗଠିତ ସେଟ୍କୁ କୁହାଯାଏ ସାମ୍ପଲ୍ ସ୍ପେସ୍। ଇଏ ସେଟ୍ ନୁହେଁ ପିଲାମାନେ, ଇଏ ସେଟ୍ ନୁହେଁ, ଧ୍ୟାନ ଦେବ, ସେଟ୍ ନୁହେଁ। କାରଣ ଯଦି ସେଟ୍ ହେଇଥାନ୍ତା, ଉପାଦାନ ଗୁଡ଼ିକୁ ସ୍ମଲ୍ ଲେଟରରେ ଲେଖାଯାଏ, କିନ୍ତୁ ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ିକୁ କ୍ୟାପିଟାଲରେ ମଧ୍ୟ ଲେଖାଯାଏ। ତେବେ ଏଇଠି ଆମେ ଉପସେଟ୍ ନେବା। ଏଇ ଫାର୍ଷ୍ଟ ଏକ୍ଜାମ୍ପଲରୁ ନେବା ଆମେ। ଏଇଥିରୁ ୟାର ଉପସେଟ୍ ଗୁଡ଼ିକ ହେବ ଏଚ୍ ବା ଟି, ଇଏ ସବସେଟ୍ ଅଫ୍ ଏସ୍, ଏଇଟା ମଧ୍ୟ ସବସେଟ୍ ଅଫ୍ ଏସ୍। ଏଇଠି କ'ଣ ହେଇଛି ନାଇଁ, ଇଏ ଯଦି ଇଭେଣ୍ଟ 1 ହୁଏ, ୟାକୁ ଆମେ ଇଭେଣ୍ଟ 1 କହିବା, is equal to H subset of S. ଇଏ suppose this is your E2 subset of S containing T. ଏଇଠି ଯଦି ଗୋଟେ ଘଟଣାରେ ଗୋଟିଏ ଉପାଦାନ ଥାଏ, ଗୋଟିଏ ଉପାଦାନ ଥାଏ, ତାହେଲେ ତାକୁ ଆମେ କହିବା ସରଳ ଘଟଣା। ତାକୁ ଆମେ କହିବା ସରଳ ଘଟଣା, ଗୋଟିଏ ଉପାଦାନ ଥିଲେ। ଏକାଧିକ ଉପାଦାନ ହେଇଗଲେ ଯୌଗିକ ଘଟଣା। ସହଜ ହେଇଗଲା ବୁଝିବା? ବୁଝିବା ସହଜ ହେଇଗଲା। ମନେ କରାଯାଉ ଏଇଠି ଆମର ଏ ଏକ୍ଜାମ୍ପଲରେ ନେବା ଯେ ଗୋଟେ ସରଳ ଘଟଣା ବୁଝିଗଲା। ସରଳ ଘଟଣା ଯଦି ଆମେ ବୁଝିପାରିଛେ, ୟାକୁ ଟିକେ ମୁଁ ଲିଭେଇବି, କାରଣ ଯଦି ଗୋଟିଏ ଉପାଦାନ ରହୁଛି ତାକୁ କୁହାଯାଏ ସରଳ ଘଟଣା। ଯୌଗିକ ଘଟଣା କାହାକୁ କୁହାଯାଏ ବର୍ତ୍ତମାନ ବୁଝିବା। ଯୌଗିକ ଘଟଣା କାହାକୁ କୁହାଯାଏ? ବର୍ତ୍ତମାନ ଦୁଇଟି ମୁଦ୍ରା ଏକଥର ଟସ୍ କଲେ ସାମ୍ପଲ ସ୍ପେସ୍ ହେଉଛି HH, HT, TH, TT। ଏଇଠି ଆମର ଯଦି E1 ଗୋଟିଏ ଏଚ୍ ପାଇବା ଘଟଣା ନେବା ଆମେ HT TH। ଏଇଠି ଏକାଧିକ ଉପାଦାନ ଅଛି। ଏଠି ଏକାଧିକ ଉପାଦାନ ଥିବାରୁ E1 is subset of S, ଏହାର ସବସେଟ୍ ହେବ। ସେହିପରି ଫଳଦ୍ୱୟ ସମାନ, ଫଳଦ୍ୱୟ ସମାନ ଯଦି କହେ ଆମର HH TT, this is also subset of E2 is subset of S. E1 is subset of S, E2 is subset of S. ଇଏ ହେବ ଯୌଗିକ ଘଟଣା। ଯୌଗିକ ଘଟଣା ଏକାଧିକ ଉପାଦାନ ଅଛି, ଏକାଧିକ ଉପାଦାନ ଥିଲେ ସେ ହେବ ଯୌଗିକ ଘଟଣା। ବୁଝି ହେଉଛି? ବୁଝିବାର କିଛି କଷ୍ଟ ହେଉନାହିଁ। ତେବେ ଯଦି ଗୋଟିଏ ଉପାଦାନ ଥାଏ କୌଣସି ଘଟଣାରେ, ସେ ଘଟଣାଟି କୁହାଯିବ ସରଳ ଘଟଣା। ଏକାଧିକ ଉପାଦାନ ଥିଲେ ତାକୁ କୁହାଯାଏ ଯୌଗିକ ଘଟଣା। ବର୍ତ୍ତମାନ ଯିବା ଆମେ ପରିପୂରକ ଘଟଣା। ପରିପୂରକ ଘଟଣା, ଏଇଠି ଆମେ ଯଦି E1 union E2 କରିବା, E1 union E2, ଅର୍ଥାତ୍ ଏଇ ଦୁଇଟା ସେଟ୍ର ଆମେ ଯଦି ୟୁନିୟନ କରିବା, HT TH union HH TT, ଏଇ ଦୁଇଟା ସେଟ୍ର ଯଦି ସଂଯୋଗ କରାଯାଏ, ଆମେ ପାଇବା HT। ସଂଯୋଗ ପଢ଼ା ହେଇଛି ନବମ ଶ୍ରେଣୀରେ, ତା ବିଷୟରେ ଏଠି ଆମେ ଯଦି ଆଲୋଚନା କରିବା, ଆମକୁ ସମ୍ଭବ ହେବ ନାହିଁ। It is equal to S। ଅର୍ଥାତ୍ ଯଦି E1 union E2 is equal to S ହୁଏ, E1 union E2 is equal to S ହୁଏ, ତେବେ E1 ଏବଂ E2 ପରସ୍ପର ପରିପୂରକ ଘଟଣା। ବୁଝି ହେଉଛି? ଏଇଠି E1 union E2 ଯଦି ଦୁଇଟି ଘଟଣାର ସଂଯୋଗ S ସହ ସମାନ ହୁଏ ବା ସ୍ୟାମ୍ପଲ ସେଟ୍ ସହିତ ସମାନ ହୁଏ, ତେବେ ଘଟଣାଟିକୁ କୁହାଯିବ, ଘଟଣା ଦ୍ୱୟକୁ କୁହାଯିବ ପରିପୂରକ ଘଟଣା। ବୁଝି ହେଉଛି? ବୁଝିହେଇଥିବ ନିଶ୍ଚିତ ଭାବରେ। ତାପରେ ଆସିଲା ଆମର ବହିର୍ଭୁକ୍ତ ଘଟଣା। ଗୋଟିଏ ଲୁଡୁ ଗୁଟିକୁ ଆମେ ଥରେ ଗଡ଼େଇବା। ଏକଟି ଲୁଡୁ ଗୁଟି ଏକ ଥର ଗଡ଼ାଇଲେ ଆମେ ସ୍ୟାମ୍ପଲ ସ୍ପେସ୍ ପାଉ। ପୂର୍ବ ଭିଡ଼ିଓରେ ଆମର ଆଲୋଚନା ହେଇଛି, 1, 2, 3, 4, 5, 6। ଦ୍ୱିତୀୟ ବର୍ଣ୍ଣନୀୟ, একটি ଲୁଡୁ ଗୁଟିକୁ ଥରେ ଗଡ଼ାଇଲେ ଆମର ସ୍ୟାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6। ଏଇଠି ମନେକର E1 ଏକ ଅଯୁଗ୍ମ ସଂଖ୍ୟା, ଘଟଣା 1 ଏକ ଅଯୁଗ୍ମ ସଂଖ୍ୟା, ତାହେଲେ ଆମର କିଏ କିଏ ଅଯୁଗ୍ମ ସଂଖ୍ୟା? 1, 3 ଏବଂ 5। 1, 3, 5। ଯଦି E2 ଏକ ଯୁଗ୍ମ ସଂଖ୍ୟା, ତାହେଲେ ଆମେ କୋଉ କୋଉ ସଂଖ୍ୟା ପାଇବା? 2 ପାଇବା, 4 ପାଇବା, 6 ପାଇବା। ଏମାନେ ହେଉଛନ୍ତି ଆମର ଯୁଗ୍ମ ସଂଖ୍ୟା, 2, 4, 6। ଏଇଠି ଯଦି ଆମେ ଦେଖିବା, E1 ଏବଂ E2 ଏମାନଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ଏଇଠି E1ରେ ଅଛି 1, 3, 5, E2ରେ ଅଛି 2, 4, 6। ଆମେ ଯଦି E1 union, sorry, E1 intersection E2 ବାହାର କରିବା, it is equal to 5 ହେବ। It is equal to 5 ହେବ। ତେବେ ଏପରି ଯଦି ହୁଏ, ଦୁଇଟି ଘଟଣାର ଛେଦ 5 ହେବ, ତେବେ ଘଟଣା ଦ୍ୱୟକୁ ପରସ୍ପର ବହିର୍ଭୁକ୍ତ ଘଟଣା କୁହାଯାଏ। ପରସ୍ପର ବହିର୍ଭୁକ୍ତ ଘଟଣା କୁହାଯାଏ। ବୁଝି ହେଉଛି? ଚାରିଟି ଘଟଣା ବୁଝିଗଲା। ଆଉ ଥରେ ମୁଁ କହିଦେଉଛି। ସରଳ ଘଟଣା, ଯେଉଁ ଘଟଣାରେ କେବଳ ଗୋଟିଏ ଉପାଦାନ ଥାଏ, ତାକୁ ସରଳ ଘଟଣା କୁହାଯାଏ। ଉଦାହରଣ ମୁଁ ଦେଇଛି। ଯୌଗିକ ଘଟଣା, ଯେଉଁ ଘଟଣାରେ ଏକାଧିକ ଉପାଦାନ ଥାଏ, ତାକୁ କୁହାଯାଏ ଯୌଗିକ ଘଟଣା। ତାପରେ ପରିପୂରକ ଘଟଣା, ଦୁଇଟି ଘଟଣାର ସଂଯୋଗ ଯଦି ସ୍ୟାମ୍ପଲ ସ୍ପେସ୍ ବା ଏସ୍ ସହ ସମାନ ହୁଏ, ତେବେ ସେଟ୍ ଦ୍ୱୟକୁ ବା ଘଟଣା ଦ୍ୱୟକୁ କୁହାଯିବ ପରିପୂରକ ଘଟଣା। ତାକୁ କୁହାଯିବ ପରିପୂରକ ଘଟଣା।
ଗୋଟେ ସୂତ୍ର ପଢ଼ିଛେ ନବମ ଶ୍ରେଣୀରେ, ସେଇ ସୂତ୍ରଟିକୁ ମଧ୍ୟ ଆମେ ଆଲୋଚନା କରିବା। ଆମ ସୂତ୍ରଟି ଥିଲା ଇଏ, ତାହେଲେ ବୁଝି ଯାଇଥିବ, ୟାକୁ ଲିଭେଇବା ଆମେ। ଆଉ ଗୋଟେ ସୂତ୍ର ଅଛି ନବମ ଶ୍ରେଣୀରେ ଆମ ସେଟ୍ ଥିଓରିରେ ଯେ cardinality of A union B, cardinality of A union B, it is equal to cardinality of A plus cardinality of B minus cardinality of A intersection B। ପ୍ରଥମରେ ଥିଓରିଟାକୁ ଟିକେ ବୁଝିଯିବା, ତାପରେ ଆମେ ତାକୁ ଆଲୋଚନା କରିବା। ସେ ସୂତ୍ର ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିବା। ତେବେ ନବମ ଶ୍ରେଣୀରେ ଯାହା ପଢ଼ା ହେଇଛି ତାକୁ ମୁଁ ଟିକେ ମନେ ପକାଇ ଦେଉଛି, ପିଲାମାନେ ତାକୁ ଧ୍ୟାନ ଦେଇ ମନେ ପକାଇବ। ଆମେ ପଢ଼ିଛେ ନବମ ଶ୍ରେଣୀରେ cardinality of A union B, it is equal to cardinality of A plus cardinality of B minus cardinality of A intersection B। ଏହା ନବମ ଶ୍ରେଣୀରେ ପଢ଼ା ହେଇଛି। ଏହାର ପ୍ରୟୋଗ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଗୁଡ଼ିକର ମଧ୍ୟ ସମାଧାନ ସେଠି ତୁମେ ପଢ଼ିଥିବ। ଯଦି A intersection B is equal to 5 ହୁଏ, ତେବେ cardinality of A union B is equal to cardinality of A plus cardinality of B। ଆମର ପୂର୍ବ ଭିଡ଼ିଓରେ ଗୋଟେ ଉଦାହରଣ ଅଛି, ସେ ଲୁଡୁ ଗୋଟିକୁ, ଦୁଇଟି ଲୁଡୁ ଗୋଟିକୁ, ଦୁଇଟି ଲୁଡୁ ଗୋଟି, ହଁ, ଦୁଇଟି ଲୁଡୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼ାଇଲେ, ଯେଉଁ ଗୋଟେ ଛାତ୍ର ଜଣେ ମୋତେ କ୍ୱେଶ୍ଚନ୍ କରିଥିଲେ, ଫଳଦ୍ୱୟର ସମଷ୍ଟି 7 ଏବଂ 12, 7 କିମ୍ବା 12 ପାଇବା ସମ୍ଭାବ୍ୟତା ନିର୍ଣ୍ଣୟ କର କରିଛି। ସେଇଠି ସେ ହେଉଛି A intersection B is equal ସେଇଠି 5 ହେଉଛି। ଯଦି କୌଣସି ଜାଗାରେ A intersection B is equal to 5 ହୁଏ, ତେବେ cardinality of A union B, it is equal to cardinality of A plus cardinality of B କରାଯାଇଛି। ସେଇଠି ମୁଁ ଆଲୋଚନା କରିଲି। ଯେହେତୁ ଆମେ ଥିଓରି ପଢ଼ିନାହୁଁ, ତେବେ ତାକୁ ମଧ୍ୟ ତୁମେ ଯଦି ଦେଖି ସାରିଛ ବୁଝି ନେବ। ବର୍ତ୍ତମାନ ଆମେ ଏହାକୁ ଯଦି ପ୍ରୋବାବିଲିଟିରେ ପ୍ରୟୋଗ କରିବା, cardinality of E1 union E2, ଦୁଇଟି ଘଟଣା E1 ଏବଂ E2, it is equal to cardinality of E1 plus cardinality of E2 minus cardinality of E1 intersection E2। ଇଏ ସେଟ୍ ଥିଓରିର ପ୍ରୟୋଗ, ପ୍ରୋବାବିଲିଟିର ପ୍ରୟୋଗ ସେଟ୍ ଥିଓରି ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଏତିକି ଆମର ଥିଓରି ଅଛି ଅନୁଶୀଳନୀ 4B ପାଇଁ। ଏହାପରେ ଆମେ ଡାଇରେକ୍ଟ 4Bକୁ ପଳେଇବା। ଯେଉଁ ଜାଗାରେ ସୂତ୍ର ବ୍ୟବହାର ହେବ, ସେଠି ମୁଁ ପୁଣି ଥରେ ଆଲୋଚନା କରିବି। ଆଉ ଅନୁଶୀଳନୀ 4Bକୁ ଯିବା। 4Bରେ ସଂକ୍ଷିପ୍ତ ପ୍ରଶ୍ନ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଅଛି। ସହଜ, ଟିକେ ବୁଝିବାର ଖାଲି ଅଛି। ଯିବା ଅନୁଶୀଳନୀ 4Bକୁ। ତାହେଲେ ଅନୁଶୀଳନୀ 4Bକୁ ଯିବା ପୂର୍ବରୁ ଆମେ ଏଟାକୁ ଲେଖିବା, ନେକ୍ସଟ ଲେଖିଦେବା, ଆମେ ଜାଣିଥିବା। ଯଦି cardinality of E1 intersection E2 is equal to 5 ହୁଏ, ତେବେ ଆମେ ପାଇବା cardinality of E1 union E2, cardinality କହିଲେ ଉପାଦାନ ସଂଖ୍ୟା, cardinality of E1 plus cardinality of E2। ୟାକୁ ମନେ ରଖିବ। ଯଦି ଦୁଇଟି ଘଟଣା ପରସ୍ପର ବହିର୍ଭୁକ୍ତ ଘଟଣା, ତାଙ୍କର ଇଣ୍ଟରସେକ୍ସନ ଫାଇ ହେବ, ତାଙ୍କର ଇଣ୍ଟରସେକ୍ସନ ଫାଇ ହେବ। ୟାପରେ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନ କେତୋଟି ପ୍ରଶ୍ନ ଦେଖିବା, କାରଣ ଆମେ ଅନୁଶୀଳନୀରେ ଅନେକ ଗୁଡ଼ିଏ ପ୍ରଶ୍ନ ଅଛି। ପିଲାମାନେ, ଏଇଠି ମୁଁ ପ୍ରଶ୍ନ ପଢ଼ୁଛି, କିନ୍ତୁ ସେଇଭଳିଆ ପ୍ରଶ୍ନ ବୋର୍ଡ଼ରେ ଆସେ ନାହିଁ। ତାକୁ ଟିକେ ମଡ଼େଲ ଚେଞ୍ଜ କରିଦେବ ବା ଯଦି ଆସିବ ତାକୁ ତୁମେ କରିବ। ଏଇ ତୁମର ବହିରେ କହିଛି, ଯଦି ଘଟଣାଟି ଫାଇ ହେଲେ ଏହା ସମ୍ଭାବ୍ୟତା 0। ଯଦି ଏଇ ନମ୍ବର ଅଛି, ଏଇ ନମ୍ବର, ଯଦି ଘଟଣାଟି ଫାଇ ହୁଏ ତେବେ probability of phi is equal to 0 ଦେଇଛି, କିନ୍ତୁ ପରୀକ୍ଷା ସେଇଭଳି ଆସିବ ନାହିଁ। ୟାକୁ ମଲ୍ଟିପୁଲ ଚଏସ୍ କରିଦେବ। ଫାଇ କେତେ ହେବ କହିବ, ଏମିତି କହିବ ବା is equal to dash କହିବ। ପାଠ୍ୟପୁସ୍ତକରେ ଅଛି ପ୍ରଶ୍ନ। ଫାର୍ଷ୍ଟ କ୍ୱେଶ୍ଚନ ନମ୍ବର 1, ଭୁଲ ଥିଲେ ଠିକ୍ କର ବୋଲି କହିଛି ନା ଭୁଲ କି ଠିକ୍ କୁହ ଦର୍ଶାଅ କହିଛି, ଭୁଲ କି ଠିକ୍ କୁହ କହିଛି। ଏଠି 0 ଦେଇ ଦେଇଛି, କିନ୍ତୁ ସେଭଳିଆ ପ୍ରଶ୍ନ ଆସେ ନାହିଁ ଏମସିକ୍ୟୁରେ। ଏମସିକ୍ୟୁରେ ଏଇଭଳିଆ ଦେବ, ଯଦି ଘଟଣାଟି ଫାଇ ହୁଏ ତେବେ probability of phi is equal to dash। ଏଇଠି ମନେକର ଅପସନ୍ ଦେଇ ଦେଇଛି, ଏ ରେ 1 ଦେଇଛି, ବି ରେ 0 ଦେଇଛି, ସି ରେ 2 ଦେଇଛି, ଡି ରେ କହିହେବ ନାହିଁ, କହିହେବ ନାହିଁ। କହିହେବ ନାହିଁ। ଏ ରେ 1 ଦେଲା, ବି ରେ 0 ଦେଲା, ସି ରେ 2 ଦେଲା, ଆଉ ଡି କହିହେବ ନାହିଁ। ଦେଖ ପିଲାମାନେ, ଯେଉଁମାନେ ବୁଝିଛ, ଜାଣିଛ, ବୁଝିବା ପାଇଁ ଚେଷ୍ଟା କରୁଛ, ଜାଣିବାକୁ ଚେଷ୍ଟା କରୁଛ, ପାଠ୍ୟପୁସ୍ତକ ପଢ଼ୁଛ, ବିଭିନ୍ନ ଶିକ୍ଷକଙ୍କୁ ସାହାଯ୍ୟ ନେଉଛ, ବିଭିନ୍ନ ଆମର ମିଡ଼ିଆ ସାହାଯ୍ୟରେ ଶିକ୍ଷା ଗ୍ରହଣ କରୁଛ, ସେମାନେ ତ ନିଶ୍ଚୟ ସଠିକ୍ ଉତ୍ତରଟି ଦେଇପାରିବ। କିନ୍ତୁ କେତେ ପିଲା କହନ୍ତି, କ୍ଲାସ୍ରେ ସାର୍ ପଢ଼ାଇଲା ବେଳେ ସେଟ୍ ନେଉଥିଲେ, ସେଟ୍ର ଉପାଦାନ ନେଉଥିଲେ ଏବଂ ପ୍ରୋବାବିଲିଟି ବାହାର କରୁଥିଲେ। ଏଇଠି କିଛି ଦିଆଯାଏ ନାହିଁ। ଯଦି ଘଟଣାଟି ଫାଇ ହୁଏ ତେବେ ପ୍ରୋବାବିଲିଟି ଅଫ୍ ଫାଇ କେତେ ହେବ କହିହେବ ନାହିଁ କହିବେ ସାଙ୍ଗେ ସାଙ୍ଗେ, ଯେହେତୁ କିଛି ଦିଆହେଇନାହିଁ ଆମକୁ, ସାମ୍ପଲ୍ ସ୍ପେସ୍ ଦିଆହେଇନାହିଁ, ଘଟଣା ବିଷୟରେ କିଛି ଦିଆହେଇନାହିଁ, କି ଘଟଣା ଘଟିଛି ତା ବିଷୟରେ କିଛି ବର୍ଣ୍ଣନା କରାହେଇନାହିଁ, କେବଳ କୁହାଯାଇଛି probability of phi is equal to କେତେ। ତେଣୁ ସେମାନେ ସାଙ୍ଗେ ସାଙ୍ଗେ ରାଇଟ୍ ମାରିବେ, କହିହେବ ନାହିଁ। ଭୁଲ। କେତେ ହେବ? 0। Always probability of phi is 0. Probability of phi is 0. Always probability of phi is 0. କାହିଁକି ପିଲାଟି ବୁଝିବା। ଆମର ସଂଜ୍ଞା କହୁଛି ଯେ ସମ୍ଭାବ୍ୟତା କାହାକୁ କୁହାଯାଏ? ଅନିଶ୍ଚିତତାର ପରିମାପକୁ ସମ୍ଭାବ୍ୟତା କୁହାଯାଏ ବା measure of uncertainty is probability। ତାହେଲେ ଯଦି ଫାଇ କହୁଛି, ତେବେ ତାକୁ ଏକ ନିଶ୍ଚିତ ଘଟଣାକୁ ବୁଝାଉଛି, ଏକ ନିଶ୍ଚିତ ଘଟଣାର ଉଦାହରଣ ଦେଉଛି ଏଇଠି। ତାର ପ୍ରୋବାବିଲିଟି 0 ହେବ। ହେଲା? ତେବେ ମନେ ରଖିବ ଏଇଟା, probability of phi always, anywhere it is 0. ତାପରେ ଘଟଣା E is equal to S। Second question, ଇଏ ଫାର୍ଷ୍ଟ କ୍ୱେଶ୍ଚନ। ସେକେଣ୍ଡ କ୍ୱେଶ୍ଚନ କହୁଛି ଘଟଣା E is equal to S ହେଲେ, E is equal to S ହେଲେ, S ଏଇଠି ସ୍ୟାମ୍ପଲ ସ୍ପେସ୍, ତେବେ probability of E ହେଲେ probability of E is equal to dash। ଠିକ କି ଭୁଲ ଦେଇଛି ବହିରେ। ହେଲେ probability of E is equal to ଇଏ କହିଛି ଲେସ୍ ଦେନ୍ 1 କହିଛି, ବହିରେ କହିଛି ଲେସ୍ ଦେନ୍ 1 କହିଛି, ଠିକ କି ଭୁଲ କହିଛି ମୁଁ ତାକୁ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ୍ କରିବି। ଡ୍ୟାସ୍ ଏଇଠି ଏଇ ଅପସନକୁ ମୁଁ ଦେଇଦେଉଛି, ଏ, ବି, ସି, ଡି ଏଇ ଅପସନ୍ ଅଛି, କୋଉଟା ହେବ ଉତ୍ତର ଦେଖିବା, ଟିକେ ଚିନ୍ତା କରିବା, ଆଲୋଚନା କରିବା। ଘଟଣା E is equal to S ମାନେ ଘଟଣା ଇ ରେ ଯେଉଁ ଉପାଦାନ ଗୁଡ଼ିକ ଅଛନ୍ତି, ଘଟଣା ଏସ୍ ମଧ୍ୟ ସେହି ଉପାଦାନ ଗୁଡ଼ିକ ଅଛନ୍ତି। ଘଟଣା ଇ ରେ ଯେଉଁ ଉପାଦାନ ଅଛନ୍ତି, ଘଟଣା ଏସ୍ ମଧ୍ୟ ସେହି ଉପାଦାନ ଅଛନ୍ତି। ଉଦାହରଣ ସ୍ୱରୂପ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଯେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇଲେ ସ୍ୟାମ୍ପଲ ସ୍ପେସ୍ ହୁଏ, ଆମର ସ୍ୟାମ୍ପଲ ସ୍ପେସ୍ ହୁଏ 1, 2, 3, 4, 5, 6। ଏବଂ ଘଟଣା ଇ ହେଉଛି ଅନେକ କିସିମରେ ଲେଖାଯାଇପାରେ, 7 ଠାରୁ କ୍ଷୁଦ୍ରତର ଏକ ଗଣନ ସଂଖ୍ୟା। ଇଏ ଗୋଟେ ଘଟଣା। ସ୍ୟାମ୍ପଲ ସ୍ପେସ୍ ରହିଛି 1, 2, 3, 4, 5, 6। ଘଟଣା ଇ ଅଛି 7 ଠାରୁ କ୍ଷୁଦ୍ରତର ଏକ ଗଣନ ସଂଖ୍ୟା। ତେବେ ୟାର ଉପାଦାନ କି କି ହେବେ? ଗଣନ ସଂଖ୍ୟା ହେବେ ଏବଂ ଲେସ୍ ଦେନ୍ 7 ହେବେ, 1, 2, 3, 4, 5, 6। ଏଇଠି ଆମେ ଯଦି ପ୍ରୋବାବିଲିଟି ବାହାର କରିବା, ୟାର କାର୍ଡିନାଲିଟି 6 ହବ, ୟାର ପ୍ରୋବାବିଲିଟି କେତେ ହବ? 6 ହବ। ତେବେ ପ୍ରୋବାବିଲିଟି ଅଫ ଇ ସମାନ ହେଇଛି ନା ଉପାଦାନ ଗୁଡ଼ିକ, is equal to cardinality of E by cardinality of S, it is equal to 6 by 6, 1। এই ଅପସନ୍ ଭିତରେ ଉତ୍ତର ଥିବ। ତେବେ ଧ୍ୟାନ ଦିଅ ପିଲାମାନେ, ଯେଉଁ ଜାଗାରେ ମଧ୍ୟ ଯେକୌଣସି ସ୍ଥଳରେ ଯଦି ଗୋଟିଏ ଘଟଣା ଗୋଟେ ସ୍ୟାମ୍ପଲ ସ୍ପେସ୍ ସହିତ ସମାନ ହୁଏ, probability of E always it is 1। ଏଇଠି ଆମର କେତେ ହେଇଗଲା? 0। ତାକୁ ମଲ୍ଟିପୁଲ ଚଏସ୍ କରିଦେଇଛି ବହିରେ ମୁଁ ଯୋଉଟା ଅଛି, ଠିକ୍ କି ଭୁଲ ଦର୍ଶାଅ ବୋଲି କହିଛି, ମୁଁ ଠିକ୍ କି ଭୁଲକୁ ଆଲୋଚନା କରିଦେଉଛି ଆଉ ତାକୁ ଗୋଟେ ମୁଁ ଅବଜେକ୍ଟିଭ କ୍ୱେଶ୍ଚନ୍ କରିଦେଉଛି, ଯେଉଁ ଭଳିଆ ପ୍ରଶ୍ନ ବୋର୍ଡ଼ରେ ଆସେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ ସ୍ୟାମ୍ପଲ ସ୍ପେସ୍ର ଉପାଦାନ ସଂଖ୍ୟା 4 ଅଟେ। ଏ ଭୁଲ ନିଶ୍ଚିତ ଭାବରେ। ଗୋଟିଏ ମୁଦ୍ରାକୁ ଗୋଟେ ଆଲୋଚନା କରିବା ନା, ଆମେ ଆଗକୁ ଯାଇଛୁ। କେତୋଟି ହେବ? ଦୁଇଟି, ଏଚ୍ ଏବଂ ଟି। ଗୋଟିଏ ମୁଦ୍ରାକୁ ଥରେ ଟସ୍ କରାଯାଇଛି, ତାକୁ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଆସିଲା, ପରୀକ୍ଷାରେ ବାରମ୍ବାର ଆସେ। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବା ସମ୍ଭାବ୍ୟତା ଡ୍ୟାସ୍। ପ୍ରୋବାବିଲିଟି ଶବ୍ଦରୁ ଅକ୍ଷର I ବାଛିବା ସମ୍ଭାବ୍ୟତା ଡେସ୍। ୟାକୁ ଟିକେ ମୁଁ ବିଶଦ ଭାବରେ ଆଲୋଚନା କରିବି। ୟାର ଉତ୍ତର ପାଇବା ପୂର୍ବରୁ ପିଲାମାନେ ଭୁଲ କରନ୍ତି, କ'ଣ କଲେ ଭୁଲ କରିବେ ନାହିଁ ସେଇଟାକୁ ମୁଁ ଏଇଠି ଆଲୋଚନା କରିବି। ଟିକେ ସମୟ ଲାଗୁ, କିଛି କଥା ନାହିଁ। ଆମର ନବମ ଶ୍ରେଣୀରେ ଅଛି ସେଟ୍ରେ ପିଲାମାନଙ୍କୁ କିପରି ଭୁଲ ହୁଏ ସେଟାକୁ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି। ନବମ ଶ୍ରେଣୀରେ ଅଛି ସ୍କୁଲ ଶବ୍ଦର ଅକ୍ଷରମାନଙ୍କୁ ନେଇ ଗଠିତ ସେଟ୍ ର ଉପାଦାନ ଆମେ ଏଇଠି ଲେଖିବା। ଛୋଟ ଛୋଟ କରିଦେବା। ନବମରେ ପଢ଼ିଛି, ଅଷ୍ଟମରେ ମଧ୍ୟ ପଢ଼ା ହେଇଥିବ। ସ୍କୁଲ ଶବ୍ଦର ଅକ୍ଷରମାନଙ୍କୁ ନେଇ ଗଠିତ ସେଟ୍ is equal to SCHOL। ଏଇଠି କ'ଣ ହେଇଛି? ସ୍କୁଲ ଶବ୍ଦରେ ଦୁଇଟି ଓ ଅଛି, କିନ୍ତୁ ଆମେ ନେଇଛୁ ଗୋଟିଏ। କାରଣ ଆମେ ସେଟ୍ ଗଠନ ଅଷ୍ଟମ ଶ୍ରେଣୀ ଯାହା ପଢ଼ା ହେଇଛି, ମୁଁ ଦଶମର କୋର୍ସ କେବଳ ସିଲାବସକୁ ମୁଁ କଭର କରିବି ନାହିଁ, ରିଲେଟେଡ୍ ଟପିକ୍ସ, ରିଲେଟେଡ୍ ଥିଓରି ନିଶ୍ଚିତ ଭାବରେ କହିବି, କାରଣ ତୁମ ମନର ସନ୍ଦେହ ମୁଁ ଦୂର କରିବା ପାଇଁ ଚାହୁଁଛି ଯେ ଗୋଟିଏ ଉପାଦାନକୁ ବାରମ୍ବାର ଗୋଟିଏ ସେଟ୍ରେ ଲେଖାଯାଏ ନାହିଁ। ଏହା ପଢ଼ିଛେ ଆମେ, ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ନବମ ଶ୍ରେଣୀରେ ମଧ୍ୟ ପଢ଼ା ହେଇଛି କି ନୁହେଁ? ତେଣୁକରି ଆମେ ଓକୁ ଦୁଇଥର ଲେଖିନାହୁଁ, ଥରେ ଲେଖିଛୁ। ଏଇଟା ପିଲାମାନେ ଶିଖିଛନ୍ତି, କିନ୍ତୁ ସ୍ୟାମ୍ପଲ ସ୍ପେସ୍ରେ ସେ ଭଳିଆ ହେବ ନାହିଁ। ସ୍ୟାମ୍ପଲ ସ୍ପେସ୍ରେ ସେଇଭଳିଆ ହେବ ନାହିଁ। ଏଇଠି sample space S is equal to କ'ଣ ହେବ? SCHOOL। ପାର୍ଥକ୍ୟ ପିଲାମାନେ ଲକ୍ଷ୍ୟ କର। ସ୍ୟାମ୍ପଲ ସ୍ପେସ୍ରେ ନବମ ଶ୍ରେଣୀ ମ୍ୟାଥମେଟିକ୍ସ ଶବ୍ଦ ମଧ୍ୟ ଅଛି, ସ୍କୁଲ ଅଛି, ମ୍ୟାଥମେଟିକ୍ସ ଶବ୍ଦ ଅଛି, କୋଉଠି ଅଛି ମୋର ମନେ ନାହିଁ, କିନ୍ତୁ ଅଛି ସେଟା। ସେଠି ସମୟ ନେବା ନାହିଁ। ଯଦି ସ୍ୟାମ୍ପଲ ସ୍ପେସ୍ କରିବା ଆମେ SCHOOL, ଅର୍ଥାତ୍ ଏଇଠି ୟାର କାର୍ଡିନାଲିଟି ହେବ 1, 2, 3, 4, 5, 6, କିନ୍ତୁ ଏଇଠି ୟାର କାର୍ଡିନାଲିଟି ହେବ କେତେ? 1, 2, 3, 4, 5। ତେବେ ଯଦି ପ୍ରୋବାବିଲିଟି ଶବ୍ଦକୁ ନେଇ ଆମେ ଗୋଟେ ସ୍ୟାମ୍ପଲ ସ୍ପେସ୍ କରିବା, ପ୍ରୋବାବିଲିଟି ଶବ୍ଦର ଅକ୍ଷରମାନଙ୍କ ସେଟ୍, ଅକ୍ଷରମାନଙ୍କ ଘଟଣା, ଅକ୍ଷରମାନଙ୍କ ସ୍ୟାମ୍ପଲ ସ୍ପେସ୍ ସେ କେତେ ହେବ? ଏସ୍ ପ୍ରୋ ବା ବି ସବୁ ଅକ୍ଷର ଆସିବ, ସମସ୍ତ ଅକ୍ଷର ଆସିବ। କେତୋଟି ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11। 3, 3, 6, 3, 9, 2, 11। ଏଇଠି cardinality of S is equal to 11। ଅକ୍ଷର I ବାଛିବା ଘଟଣା, ଅକ୍ଷର I ବାଛିବାର ଘଟଣା E is equal to କେତୋଟି I ଅଛି? ଦୁଇଟି I ଅଛି। So cardinality of E is equal to 2। ଦୁଇଟା I ଅଛି, ଦୁଇଟି I ଅଛି ନା? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତେଣୁ ଦୁଇଟା I। ୟାର କାର୍ଡିନାଲିଟି 2 ହବ, ୟାର କାର୍ଡିନାଲିଟି 11 ହେଉଛି। ତେବେ ଆମକୁ କ'ଣ ମାଗିଛି? ସମ୍ଭାବ୍ୟତା ଡ୍ୟାସ୍। ପାଠ୍ୟପୁସ୍ତକ ଦେଇଛି 2/11 ଦେଇଛି ନା? ହେଉଛି ଆମର 2/11। ତାହେଲେ ଉତ୍ତର କେତେ ହେବ? 2/11। ପାଠ୍ୟପୁସ୍ତକର ପ୍ରଶ୍ନଟି କହିଛି ଠିକ୍ କି ଭୁଲ ଦର୍ଶାଅ କହିଛି, ଠିକ୍ ଅଛି। ତାହେଲେ ସେଇଟା କାରଣ 2/11 ହେବ, 2/11 ହେବ। ତେବେ ଏହିପରି ଭାବରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆମେ ତରବର ହେଇଯିବା ନାହିଁ ଆଗକୁ, କାରଣ ଥିଓରିକୁ ଡିଟେଲ ପଢ଼ିନାହୁଁ। ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି, ଦୁଇଟି ଲୁଡ଼ୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼େଇଲେ ବା ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼େଇଲେ, ତା ଉପରେ ଗୋଟେ କ୍ୱେଶ୍ଚନ୍ ଦେଇଛି। କିନ୍ତୁ ଆମେ ତାର ସ୍ୟାମ୍ପଲ୍ ସ୍ପେସ୍ ଏପର୍ଯ୍ୟନ୍ତ ଲେଖିନାହୁଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ସ୍ୟାମ୍ପଲ୍ ସ୍ପେସ୍ ଲେଖିବା ଏବଂ ଏହି ପ୍ରଶ୍ନଟିକୁ ଆଲୋଚନା କରିବା। ଏବଂ ଏହି ପ୍ରଶ୍ନରେ ଏହି ସ୍ୟାମ୍ପଲ୍ ସ୍ପେସ୍ରେ ଖାଲି ସ୍ୟାମ୍ପଲ୍ ସ୍ପେସ୍ ଲେଖିବା ପାଇଁ ଆମକୁ 10 ମିନିଟ୍ ସମୟ ଲାଗିବ। ଟିକେ ମୁଁ ଆଗରୁ ସୂଚାଇ ଦେଉଛି, ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ପରବର୍ତ୍ତୀ ଭିଡ଼ିଓ, ତାକୁ ଧୈର୍ଯ୍ୟ ସହକାରେ ଟିକେ ଦେଖିବ, କାରଣ ସେଇ ଭିଡ଼ିଓରେ ଯେ ଦୁଇଟି ଲୁଡ଼ୁ ଗୋଟିକୁ ଏକା ସଙ୍ଗେ ଥରେ ଗଡ଼େଇଲେ ଯେଉଁ ସ୍ୟାମ୍ପଲ୍ ସ୍ପେସ୍ ହେବ, ସେଇଥିରୁ ଅନେକ ଗୁଡ଼ିଏ ପ୍ରଶ୍ନ, ଶହ ଶହ ପ୍ରଶ୍ନ ତିଆରି ହୋଇପାରିବ। ସ୍ୟାମ୍ପଲ୍ ସ୍ପେସ୍ଟିକୁ ବ୍ଲାକ୍ ବୋର୍ଡ଼ରେ ଆମେ ଲେଖିବା, ସମ୍ପୂର୍ଣ୍ଣ ଭାବରେ ଲେଖିବା ଏବଂ ସେଇଥିରୁ ବିଭିନ୍ନ ପ୍ରକାର ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକୁ ମୁଁ ଦେଇଛି କେତୋଟି ମୋ ସର୍ଟ ଭିଡ଼ିଓ ମାଧ୍ୟମରେ କେତୋଟି ଦେଇଛି, କେତୋଟି ଅପଲୋଡ଼ ହେଲାଣି, କେତୋଟି ଅପଲୋଡ଼ ହେବ। ତାକୁ ଟିକେ ଧୈର୍ଯ୍ୟ ସହକାରେ ଦେଖିବ ଏବଂ ସେଇଥିରୁ ଶହ ଶହ ପ୍ରଶ୍ନ ତୁମେ ମଧ୍ୟ ନିଜେ ତିଆରି କରିପାରିବ। ପ୍ରଶ୍ନ ତିଆରି କରିବାଟା କିଛି ଜଟିଳ ନୁହେଁ। ତେବେ ପିଲାମାନେ ଯଦି ବୁଝିଥିବ ଭଲ କରି, ପ୍ରଶ୍ନ ତିଆରି କରିପାରିବ। ଏତେ ସହଜ ନୁହେଁ ପ୍ରଶ୍ନ ତିଆରି କରିବାଟା। ଗୋଟିଏ ବିଷୟକୁ ଯଦି ତୁମେ ଠିକ୍ କରି ବୁଝିଛ, ତାହେଲେ ପ୍ରଶ୍ନ ତିଆରି କରିପାରିବ। ଆଉ ଯଦି ଠିକ୍ ଭାବରେ ବୁଝିନାହଁ, ପ୍ରଶ୍ନ ତିଆରି କରିବାରେ, ପ୍ରଥମ ପ୍ରଶ୍ନ ତିଆରି କରିବାଟା କଠିନ। ତେବେ ସେଇ ନମ୍ବରକୁ ଆମେ ଯିବା ନାହିଁ। ଆମର ଆଜିର ଆଲୋଚନା ଏଇଠି ରଖିବା। ପରବର୍ତ୍ତୀ ନେକ୍ସଟ ଭିଡ଼ିଓକୁ ଯିବା ଏବଂ ଆଗରୁ ମୁଁ ସୂଚନା ଦେଇଦେଇଛି ପରବର୍ତ୍ତୀ ଭିଡ଼ିଓ ବିଷୟରେ, ନେକ୍ସଟ ଭିଡ଼ିଓ ବାବଦରେ। ଟିକେ ଧୈର୍ଯ୍ୟ ସହକାରେ ସେ ସ୍ୟାମ୍ପଲ୍ ସ୍ପେସ୍କୁ ଦେଖିବ, କାରଣ ସେଇଠୁ ଶହ ଶହ ପ୍ରଶ୍ନ ଆସିବ ଏବଂ ତୁମେ ମଧ୍ୟ ଶହ ଶହ ପ୍ରଶ୍ନ ତିଆରି କରିପାରିବ। ତେବେ ଆଜିର ଭିଡ଼ିଓକୁ ଯଦି ପସନ୍ଦ ହେଇଛି, ଲାଇକ୍ କରିବ, ଯେଉଁମାନେ ସବସ୍କ୍ରାଇବ୍ କରିନାହ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଯଦ୍ୱାରା ତୁମ ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ଯେତିକି ଅଧିକ ପିଲା ଉପକୃତ ହେବେ ଏବଂ ଲାଇକ୍ ଟିକେ ଲେଖା ଦେବ, ମୁଁ ସେତିକି ଖୁସି ହେବି। ଆଜିର ଭିଡ଼ିଓକୁ ଏଇଠି ରଖିବା, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବ।